ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍। ଆଜି ଆମେ କ୍ରିୟାର ସେକେଣ୍ଡ ପାର୍ଟ, ଯେଉଁଟାକି କ୍ରିୟାର କାଳ ଆଜି ପଢ଼ିବା, ଯେଉଁଟାକି 2023 ଆଉ 2024 ସିଜିଏଲ୍ ମେନ୍ର ଆପଣଙ୍କ ଗୋଟେ ଗୋଟେ କୋଶ୍ଚିନ୍ ସବୁ ବର୍ଷ ଆସୁଛି, ବୁଝିପାରିଲେ? ମେନ୍ର ଆଉ ବହୁତ ଇଜି ଚାପ୍ଟର, ବଟ୍ ଟିକେ ତାକୁ ଦେଖିକି କରିବାକୁ ପଡ଼ିବ, ବୁଝିଲେ? ଯେମିତିକି 2023ରେ ଯେଉଁ କୋଶ୍ଚିନ୍ଟା ଆସିଥିଲା, ତ ଅପସନ୍ ସବୁ ଭୁଲ ଦେଇଥିଲା। ସେଇଟା ଚାଲନ୍ତୁ ଆମେ ଦେଖିବା କେଉଁ କୋଶ୍ଚିନ୍ ଆସିଥିଲା, କ'ଣ ଆସିଥିଲା, ଆଉ ତାର ଥିଓରି ପାର୍ଟଟା ଦେଖିବା। କ୍ରିୟାର କାଳ, ବୁଝିପାରିଲେ? ଦେଖନ୍ତୁ, କ୍ରିୟାର କାଳ ମାନେ ଜାଣିଥିବେ, ଯେଉଁଟାକି ଆମର ଭର୍ବ ତାର ଟେନ୍ସଟା, ବୁଝିପାରିଲେ? ଆମର ଟେନ୍ସ, ବୁଝିପାରିଲେ? କ୍ରିୟାର କାଳ ମାନେ କ'ଣ? କ୍ରିୟା ଘଟିବା ସମୟକୁ କାଳ କହନ୍ତି, ବୁଝିପାରିଲେ ନା? ଆଉ କାଳ ହେଉଛି କେତେ ପ୍ରକାର ଜାଣିଥିବେ। କାଳ ମାନେ ଆମର ତିନି ପ୍ରକାର ଜାଣିଥିବେ। କ'ଣ କ'ଣ? ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ। ବର୍ତ୍ତମାନ ଜାଣିପାରୁଛନ୍ତି, ପ୍ରେଜେଣ୍ଟ ଆଉ ପାଷ୍ଟ ଆଣ୍ଡ ଫ୍ୟୁଚର, ବୁଝିପାରିଲେ? ତ ପ୍ରେଜେଣ୍ଟ ମାନେ ବର୍ତ୍ତମାନ କ'ଣ ହେଉଛି? ଯେଉଁ କ୍ରିୟାଟା ଏବେ ଚାଲୁଅଛି, ବୁଝିପାରିଲେ ନା? ଯେଉଁ କ୍ରିୟା ଦ୍ୱାରା, ଏଇ ଦେଖନ୍ତୁ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ, ତାହା ହେଉଛି ବର୍ତ୍ତମାନ କାଳ, ବୁଝିପାରିଲେ ନା? ତାହା ହେଉଛି ବର୍ତ୍ତମାନ କାଳ। ଗୋଟେ ସେକେଣ୍ଡ। ତ ଯେଉଁ କ୍ରିୟା କ'ଣ ହେଉଛି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବାର ଜଣାଯାଏ, ତାକୁ ବର୍ତ୍ତମାନ କାଳ କୁହାଯାଏ। ଯେମିତିକି କୁକୁର ଦୌଡ଼ୁଛି, ଏବେ ଦୌଡ଼ୁଅଛି, କାମଟା ଚାଲୁଅଛି। ଯେଉଁ କାମଟା ଚାଲୁଅଛି, ସେଇଟା ବି ହେଉଛି ଆପଣଙ୍କର ବର୍ତ୍ତମାନ ବା ପ୍ରେଜେଣ୍ଟ ଆପଣଙ୍କ ମାନେ, ବୁଝିପାରିଲେ? ତ ପବନ ବହୁଅଛି, ଏବେ ବହୁଅଛି, ବୁଝିପାରିଲେ? ଆଉ ଯେଉଁ କ୍ରିୟା ଅତୀତ ସମୟରେ ଘଟିଥିବାର ଜଣାଯାଏ, ମାନେ ପାଷ୍ଟ, ମାନେ ଅଲରେଡ଼ି ପାଷ୍ଟରେ ହେଇଛି, ଅତୀତରେ ହେଇଛି, ତାକୁ ଆମେ ଅତୀତ କାଳ କୁହାଯାଏ, ବୁଝିପାରିଲେ? କ'ଣ ଅତୀତ କାଳ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ମାନେ ଏବେ ହେଇନି, କାମ ଅଲରେଡ଼ି ସରିଯାଇଛି। ଯେଉଁ କାମଟା ଆପଣ, ଯେଉଁ କ୍ରିୟାଟା ଅଲରେଡ଼ି ସରିଯାଇଛି, ବୁଝିପାରିଲେ ନା? ପାଷ୍ଟ ଟେନ୍ସରେ, ବୁଝିପାରିଲେ ନା? ତ ସେଇ ଜିନିଷଟାକୁ ଆପଣ କୁହାଯାଏ କ'ଣ? ଅତୀତ କାଳ। ଯେମିତି କାଲି ମେଘ ଘୋଡ଼ାଇଥିଲା। କ'ଣ? କାଲି ମେଘ ଘୋଡ଼ାଇଥିଲା ମାନେ କାଲି, ବୁଝିପାରିଲେ ନା? ମାନେ ଅଲରେଡ଼ି ଜିନିଷଟା ସରିଯାଇଛି, ବୁଝିପାରିଲେ ନା? ଆଉ ଯେଉଁ ଜିନିଷଟା, ଯେଉଁ କ୍ରିୟା ଦ୍ୱାରା ମାନେ କାର୍ଯ୍ୟ ଭବିଷ୍ୟତ କାଳ ହେବ ବୋଲି ଜଣାଯାଏ, ବୁଝିପାରିଲେ ନା? ଭବିଷ୍ୟତ କାଳରେ ତାହା ଆମେ ଭବିଷ୍ୟତ କାଳ କୁହାଯାଏ, ବୁଝିପାରିଲେ? ଯେମିତି ମୁଁ କାଲି ପୁରୀକି ଯିବି, ମୁଁ ପୁରୀ ଯିବି ମାନେ ଆଜି ଯିବିନି, କାଲିକି ଯିବି, ଆସନ୍ତା କାଲିକି ଯିବି। ହରି କାଲି ଏଠାକୁ ଆସିବ, ସେ କାଲି ଆସନ୍ତାକାଲି ଏଠିକି ଆସିବ। ଯେଉଁଟାକି କାର୍ଯ୍ୟ ହୋଇନାହିଁ, କାର୍ଯ୍ୟ ଆସନ୍ତାକାଲି ହେବ, ବୁଝିପାରିଲେ ନା? ତ ଆପଣ ଜାଣିଥିବେ ଛ, ଛ, ଛା, ଏସବୁ ଛି, ଏଗୁଡ଼ା ସବୁ ପ୍ରେଜେଣ୍ଟରେ ଲଗାଯାଏ। ଆଉ ଆମର ଯେମିତି ଅତୀତ କାଳରେ ଲ, ଲା, ଲି ଏଇସବୁ ଜିନିଷ, ଭବିଷ୍ୟତ କାଳରେ ବ, ବା ଏସବୁ ଜିନିଷ ଲାଗେ, ବୁଝିପାରିଲେ ନା? ତ ଚାଲନ୍ତୁ ତାପରେ ଦେଖିବା କ'ଣ କାଳ ହେଉଛି କେତେ ପ୍ରକାର। ଦେଖନ୍ତୁ, କାଳ ହେଉଛି ଆପଣଙ୍କର କେତେ ପ୍ରକାର ଜାଣିଲେ? ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତାପରେ ବର୍ତ୍ତମାନ କାଳ ହେଉଛି ଆପଣ କେତେ ପ୍ରକାର? ବର୍ତ୍ତମାନ କାଳ ହେଉଛି ଆପଣଙ୍କର ଚାରି ପ୍ରକାର, ବୁଝିପାରିଲେ ନା? କ'ଣ ଚାରି ପ୍ରକାର? ପ୍ରଥମ ହେଉଛି ବିଶୁଦ୍ଧ ଅସମ୍ପୂର୍ଣ୍ଣ ବର୍ତ୍ତମାନ, ବିଶୁଦ୍ଧ ଅସମ୍ପୂର୍ଣ୍ଣ ବର୍ତ୍ତମାନ। ସେକେଣ୍ଡ ହେଉଛି ଆନୁମାନିକ ବର୍ତ୍ତମାନ। ଥାର୍ଡ଼ ହେଉଛି ସମ୍ଭାବ୍ୟ ବର୍ତ୍ତମାନ। ଦେନ୍ ଫୋର୍ଥ ହେଉଛି ନିତ୍ୟ ପ୍ରଭୂତ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଏସବୁ ଜିନିଷ ଡିଟେଲ୍ସ ତାଙ୍କ ବିଷୟରେ। ତ ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ? ଦେଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ଆସିଛି ଏଇଟା, ମୁଁ ଆପଣଙ୍କୁ ବି ଦେଖନ୍ତୁ, ଏଇଟା 2023ର କୋଶ୍ଚିନ୍, 2023ର କୋଶ୍ଚିନ୍, ବୁଝିପାରିଲେ? ସିଜିଏଲ୍ ମେନ୍ର। ତ ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କ'ଣ? ଯେଉଁ ସ୍ଥଳରେ, ଏ ଡେଫିନେସନକୁ ବାରମ୍ବାର କହୁଛି, ଡେଫିନେସନକୁ ମନେ ରଖିକି ଯିବେ। ଡେଫିନେସନ୍ ହିଁ ଆପଣ ନହେଲେ ଡାଇରେକ୍ଟ ପଚାରିବ। ତ ଡେଫିନେସନ୍, ସଂଜ୍ଞାକୁ ମନେ ରଖିକି ଯିବେ, ବୁଝିପାରିଲେ? ତ ଯେଉଁ ସ୍ଥଳରେ କ୍ରିୟା ଶେଷ ନ ହୋଇ ବର୍ତ୍ତମାନ ସମୟରେ ଚାଲୁଥିବାର ଜଣାଯାଏ, ବୁଝିପାରିଲେ ନା? ମାନେ କ୍ରିୟାଟା ଶେଷ ନ ହୋଇ ବର୍ତ୍ତମାନ ସମୟରେ ଯଦି ଚାଲୁଅଛି କ୍ରିୟାଟା, ତାହେଲେ ତାକୁ ଆମେ ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ କହିବା, ବୁଝିପାରିଲେ? ଦେଖନ୍ତୁ, ଚାଲନ୍ତୁ ଆମେ କିଛି ଉଦାହରଣ ଦେଖିବା। କ'ଣ? ବାଛୁରୀଟି ଦୌଡ଼ୁଅଛି, ମାନେ ଏବେ କାର୍ଯ୍ୟଟା ଏବେ ଚାଲୁଅଛି, କାର୍ଯ୍ୟଟା ଏବେ ଚାଲୁଅଛି, ବୁଝିପାରିଲେ? ବର୍ତ୍ତମାନ ସମୟରେ ସେ ଦୌଡ଼ୁଅଛି, ବୁଝିପାରିଲେ? ତାହେଲେ କାର୍ଯ୍ୟଟା ଚାଲୁଅଛି। ତାପରେ ସେମାନେ ସଡ଼କରେ ଯାଉଅଛନ୍ତି, ତାହେଲେ ସେଟା ବି କାର୍ଯ୍ୟଟା ଚାଲୁଅଛି। ଯଦି କାର୍ଯ୍ୟଟା ଚାଲୁଅଛି ମାନେ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ହୋଇନାହିଁ, ସମ୍ପୂର୍ଣ୍ଣ ହୋଇନାହିଁ, ଅସମ୍ପୂର୍ଣ୍ଣ ଅଛି, ତାହେଲେ ତାକୁ ଆମେ କହିବା ଅସମ୍ପୂର୍ଣ୍ଣ ବର୍ତ୍ତମାନ ବା ବିଶୁଦ୍ଧ ବର୍ତ୍ତମାନ, ବୁଝିପାରିଲେ? ତାପରେ ଶୁଦ୍ଧ ନୁହେଁ। କ'ଣ ପାଇଁ ନା ଯଦି ଶୁଦ୍ଧ ଆମେ କେତେବେଳେ କହିବା? ଯେତେବେଳେ କାର୍ଯ୍ୟଟା ଶେଷ ହୋଇଯାଇଛି। କିନ୍ତୁ କାର୍ଯ୍ୟଟା ଏଠି ଶେଷ ହୋଇନାହିଁ, ତାକୁ ସେଥିପାଇଁ ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ କହିବା, ବୁଝିପାରିଲେ? ତାପରେ ଦେଖିବା ଆମେ କ'ଣ? ଆନୁମାନିକ ବର୍ତ୍ତମାନ। କ'ଣ ଆନୁମାନିକ ବର୍ତ୍ତମାନ?
ଯେଉଁ କ୍ରିୟା ଦ୍ୱାରା କ'ଣ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ଘଟୁଥିବା ଅନୁଯାୟୀ ଅନୁମାନ କରାଯାଏ। ମାନେ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟଟା ବର୍ତ୍ତମାନ ଘଟୁଥିବାର ଆମେ ଅନୁମାନ କରିବା, ବୁଝିପାରିଲେ ନା? ମାନେ କାର୍ଯ୍ୟଟା ଘଟୁଥିବାର ଆମେ ଅନୁମାନ କରିବା। ଆମେ ଦେଖୁନାହାନ୍ତି ଜିନିଷଟା, ଆମେ ଦେଖୁନାହାନ୍ତି, ଆମ ସାମ୍ନାରେ ହେଉନାହିଁ, ବଟ୍ ସେ କାର୍ଯ୍ୟଟା ଆମ ସାମ୍ନାରେ ନ ହେଇକି ଅନ୍ୟ କେଉଁଠି ହେଉଛି, କିନ୍ତୁ ତାକୁ ଆମେ ଅନୁମାନ କରିବା କି ସେ ଜିନିଷଟା, ଯେମିତିକି ଆମେ ଘର ବାହାରେ ଅଛନ୍ତି, ଆମେ ଭାବୁଥିବା ଘରେ ଏଇ ଜିନିଷଟା ଏବେ ହେଉଥିବ। ହେଉଥିବ ମାନେ କ'ଣ? କାର୍ଯ୍ୟଟା ଚାଲୁଥିବ, କିନ୍ତୁ ଆମେ ସେ ଜାଗାରେ ପ୍ରେଜେଣ୍ଟ ନଥିବା, ବୁଝିପାରିଲେ? ତ ସେଇ କ୍ରିୟାର ନାମ ହେଉଛି ଆନୁମାନିକ ବର୍ତ୍ତମାନ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆରଥର ଆସିଥିଲା। ତ ଆପଣ ଡେଫିନେସନକୁ ଫାଷ୍ଟ ମନେ ରଖନ୍ତୁ ଯେତିକି। ଏଇଟା ମୁଁ ସଫିସିଏଣ୍ଟ ଏକ୍ଜାମ୍ପଲ୍ ଦେଇଦେଇଛି। ଆପଣ ନେକ୍ସଟ ଅଲଗା କିଛି ବୁକ୍ ବହି ବି ଦରକାର ନାହିଁ ଆପଣଙ୍କୁ ରେଫର୍ କରିବା। ଏ ଡେଫିନେସନକୁ ମନେ ରଖନ୍ତୁ। ମୁଁ ଦୁଇଟା ତିନିଟା ବହିକୁ ପୁରା ଇଏ କରିକି ତାର ସାରାଂଶଟା ଆଣିଛି, ଆଉ ସବୁ ଫର୍ମ ମାନେ ଯେତିକି ବି ଏକ୍ଜାମ୍ପଲ୍, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଆଣିଛି, ବୁଝିପାରିଲେ? ଆଉ ଏକ୍ଜାମ୍ପଲ୍ରୁ ହିଁ କୋଶ୍ଚିନ୍ ଡାଇରେକ୍ଟ ଆସିଛି, ମୁଁ ଚାଲନ୍ତୁ ଦେଖେଇବି, ବୁଝିପାରିଲେ? ତ ରାମ ପଢ଼ୁଥିବ। ରାମ ପଢ଼ୁଥିବ ମାନେ କ'ଣ? ଜିନିଷଟା ଏବେ ଚାଲୁଅଛି, କିନ୍ତୁ ଆନୁମାନିକ, ମାନେ ମୁଁ ସେ ଜାଗାରେ, ଭାବନ୍ତୁ କି ମୁଁ ଘର ବାହାରେ ଅଛି, ବଟ୍ ମୁଁ କହିବି କି ରାମ ଘରେ ପଢ଼ୁଥିବ। ମୁଁ କିନ୍ତୁ ଦେଖିନାହିଁ, ବୁଝିପାରିଲେ ନା? ମୁଁ ବାହାରେ ଅଛି, ମୋ ସାମ୍ନାରେ କାର୍ଯ୍ୟ ହେଉନାହିଁ, ବଟ୍ କାର୍ଯ୍ୟଟା ଚାଲୁଅଛି। ଆନୁମାନିକ କରିବା କି କାର୍ଯ୍ୟଟା ଚାଲୁଅଛି, ତ ସେଇଥିପାଇଁ ତାକୁ ଆନୁମାନିକ ବର୍ତ୍ତମାନ କୁହାଯାଏ। ଯେମିତିକି ପିଲାମାନେ ଖେଳୁଥିବେ, ପିଲାମାନେ ଏବେ ଖେଳୁଥିବେ, ଅନୁମାନ କରାଯାଉଛି ପିଲାମାନେ ଖେଳୁଥିବେ। ପୁରୀରେ ରଥଯାତ୍ରା ହେଉଥିବ, ବୁଝିପାରିଲେ? ତ 2023ରେ ଚାଲନ୍ତୁ ଗୋଟେ କୋଶ୍ଚିନ୍ ଆସିଥିଲା, ଦେଖିବା କ'ଣ କି ଆପଣ ଏବେ ଗପ କରୁଥିବେ, ବୁଝିପାରିଲେ ନା? ଅପସନ୍ରେ କ'ଣ ଥିଲା? ସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ପୂର୍ଣ୍ଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ଅତୀତ ଆଉ ଅସମ୍ପୂର୍ଣ୍ଣ ଭବିଷ୍ୟତ। ତ ପିଲାମାନେ ଅସମ୍ପୂର୍ଣ୍ଣ ଭବିଷ୍ୟତ ମ୍ୟାକ୍ସିମମ୍ ମାରିଥିଲେ। କ'ଣ ପାଇଁ? କିନ୍ତୁ ଏଠି ଅପସନ୍ ଭୁଲ ଥିଲା। ଏଠି ଅପସନ୍ କ'ଣ ହେଇଥିଲା? ଆପଣମାନେ ଏବେ ଗପ କରୁଥିବେ, ମାନେ ଆନୁମାନିକ କରାହେଉଛି କି ଆପଣମାନେ ଗପ କରୁଥିବେ, କାମଟା ଏବେ ଚାଲୁଥିବ, ଜଣାପଡ଼ୁଛି କି କାମଟା କରୁଥିବେ, ମାନେ ନାହିଁ ଆଗକୁ କରିବେ ନାହିଁ, ଏବେ କରୁଥିବେ, ବଟ୍ ସେଟା ମୁଁ ମୋ ସାମ୍ନାରେ ହେଉନାହିଁ, ସେଟା ମୁଁ ଅନୁମାନ କରୁଛି କି ଆପଣମାନେ ଗପ କରୁଥିବେ। ତ ସେଇ ଜିନିଷଟାର ଅପସନ୍ ହେବା କଥା ଆକ୍ଚୁଆଲି କ'ଣ? ଏଠି ଅପସନ୍ଟା ଗୋଟେ ହେବା କଥା, ଧର ମୁଁ ଏକ୍ସଟ୍ରା ଅପସନ୍ ଗୋଟେ ଲେଖିଦେବି, ଏଠି ଲେଖିବା କଥା ଆନୁମାନିକ କ'ଣ? ଆନୁମାନିକ ବର୍ତ୍ତମାନ, ବୁଝିପାରିଲେ? ଆନୁମାନିକ ବର୍ତ୍ତମାନ ଅପସନ୍ ହେବା କଥା ଆନୁମାନିକ ବର୍ତ୍ତମାନ, ବଟ୍ ଏଠି ଅପସନ୍ ତ ନଥିଲା, ଅସମ୍ପୂର୍ଣ୍ଣ ଭବିଷ୍ୟତ। ଅବଭିୟସଲି ଅସମ୍ପୂର୍ଣ୍ଣ ଭବିଷ୍ୟତରେ ଯିବା, କାରଣ ସମ୍ପୂର୍ଣ୍ଣ ଭବିଷ୍ୟତ ହେବନି। ଏବେ ଆପଣ ଏବେ ଗପ କରୁଥିବେ, ସମ୍ପୂର୍ଣ୍ଣ କେବେ ବି ହେବନି, ସମ୍ପୂର୍ଣ୍ଣ ଭବିଷ୍ୟତ ହେବନି। ଆଉ ଆପଣଙ୍କର କ'ଣ ହେବ? ଅସମ୍ପୂର୍ଣ୍ଣ, କାରଣ କାର୍ଯ୍ୟଟି ଚାଲୁଅଛି। ତାହେଲେ ଅସମ୍ପୂର୍ଣ୍ଣ ଭବିଷ୍ୟତ ମାରିବା ଆମେ as per given option, but ମୁଁ ଅପସନ୍ ହେବା କଥା ଆନୁମାନିକ ବର୍ତ୍ତମାନ ହେବା କଥା, ଯେଉଁଟାକି କୋଶ୍ଚିନ୍ଟା ଭୁଲ ଥିଲା ଆଉ ସେଇଟା ବି ପିଲାମାନେ କ୍ଲେମ୍ କରିଥିଲେ, ବୁଝିପାରିଲେ? ତାପରେ ଦେଖିବା କ'ଣ? ସମ୍ଭାବ୍ୟ ବର୍ତ୍ତମାନ। ସମ୍ଭାବ୍ୟ ବର୍ତ୍ତମାନ କ'ଣ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଏ, ମାନେ ସମ୍ଭାବନା ମିଳୁଛି, ସେଟାକୁ ଆମେ କ'ଣ ସମ୍ଭାବ୍ୟ ବର୍ତ୍ତମାନ କାଳ କୁହାଯାଏ, ବୁଝିପାରିଲେ? ବୁଝିପାରିଲେ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ହେବାର ସମ୍ଭାବନା ପ୍ରକାଶ ପାଏ, ତାହାର ସମ୍ଭାବ୍ୟ ବର୍ତ୍ତମାନ କାଳ ହୁଏ। ମାନେ ଯଦି ପିଲାଏ ଖେଳୁଥାନ୍ତେ, ସମ୍ଭାବନା, ପିଲାମାନେ ଏବେ ଖେଳୁଥାନ୍ତେ, ଧାନ କଟା ହେଉଥାନ୍ତା, ଏବେ ହେଉଥାନ୍ତା, କାର୍ଯ୍ୟ କ'ଣ ବର୍ତ୍ତମାନ କଥା ଚାଲିଛି, ଏବେ ହେଉଥାନ୍ତା, ସମ୍ଭାବନା ପ୍ରକାଶ କରୁଛି। ଯଦି ଜିନିଷଟା ଭଲ, ମାନେ ଆମେ କ'ଣ କହିବା, ଯଦି ଭଲ ଭାବରେ ପାଣି ଆମେ ଦେଇଥାନ୍ତେ, ତାହେଲେ ଏବେ ଧାନ କଟା ହେଉଥାନ୍ତା କି ଭଲ ଫସଲ ହୋଇଥାନ୍ତା। ମାନେ ବର୍ତ୍ତମାନ ହିସାବକୁ ରେଫର୍ କରିକି ନିଆହେଉଛି, କିନ୍ତୁ ସମ୍ଭାବନାରେ ଯଦି ଏଟା ହେଇଥାନ୍ତା ତାହେଲେ ଏଇ ଜିନିଷଟା ହେଇଥାନ୍ତା ବର୍ତ୍ତମାନ, ବୁଝିପାରିଲେ? ତାପରେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ଜାଣିଛ, ନିତ୍ୟ ପ୍ରବୃତ୍ତ ଜାଣିଥିବେ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟୁଥିବାର ଜଣାପଡ଼େ, ଯେଉଁଟା ଡେଲି ଜିନିଷ ହୁଏ, ଯେମିତିକି ସୂର୍ଯ୍ୟ ସକାଳେ ଉଦିତ ହୁଏ ସବୁଦିନ, ବୁଝିପାରିଲେ? ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ପବନ ବହେ, ସେଇଟା ଗୋଟେ ଡେଲି ଯେଉଁ ନିତ୍ୟ ପ୍ରବୃତ୍ତ, ମାନେ ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଯେମିତି ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଏ, ଏସବୁ ଜିନିଷ ନିତ୍ୟ ପ୍ରବୃତ୍ତ, ବୁଝିପାରିଲେ ନା? ତ ଏଇସବୁ ଜିନିଷ ଯେମିତିକି ସବୁ ଆମର ଯେଉଁ ଜିନିଷ ରେଗୁଲାର ହୁଏ, ସେଟାକୁ ଆମେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କହିବା। ତ ଏଇ ଯେଉଁ ଆମର ମୁଁ ଚାରିଟା ପଢ଼େଇଲି ଆପଣଙ୍କର ବର୍ତ୍ତମାନ କାଳର ବିଶୁଦ୍ଧ, ଅନୁମାନିକ, ଏଠୁ କ'ଣ କନଫ୍ୟୁଜନ୍, ଏଇ ଦୁଇଟାକୁ ମନେ ରଖିବେ। କ'ଣ? ଗୋଟେ ଆନୁମାନିକ ବର୍ତ୍ତମାନ ଆଉ ଗୋଟେ ସମ୍ଭାବ୍ୟ ବର୍ତ୍ତମାନ। ଗୋଟେ ସମ୍ଭାବନା ଯେଉଁଟା ଥାଏ ସେଇଟା ସମ୍ଭାବ୍ୟ ବର୍ତ୍ତମାନ, ଆଉ ଗୋଟେ ଆନୁମାନିକ ବର୍ତ୍ତମାନ ଯେଉଁଟା ଅନୁମାନ କରିପାରିବା, ବୁଝିପାରିଲେ ନା? ତ ସେଇ ଜିନିଷଟା କ'ଣ ଆନୁମାନିକ ବର୍ତ୍ତମାନର କୋଶ୍ଚିନ୍ଟା ଆସିଥିଲା, ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ ଭୂତ ବା ଅତୀତ କାଳ।
ବୁଝିପାରିଲେ ନା? ଭୂତ ବା ଅତୀତ କାଳ ବା ପାଷ୍ଟ ଯେଉଁଟା ଆମର କୁହନ୍ତି, କ'ଣ ହେଉଛି? ଅତୀତ କାଳ ହେଉଛି 8 ପ୍ରକାର। ମାନେ ପାଷ୍ଟ ଜିନିଷଟା ଅତୀତ କାଳ 8 ପ୍ରକାର। କ'ଣ? ଅଦ୍ୟତନ ଭୂତ, ବର୍ତ୍ତମାନ ସାମୀପ୍ୟ ଭୂତ, ତାପରେ ଅନଦ୍ୟତନ ଭୂତ, ଅସମ୍ପୂର୍ଣ୍ଣ ଭୂତ, ପ୍ରାଗ ଭୂତ, ତାପରେ ନିତ୍ୟ ପ୍ରବୃତ୍ତ ଭୂତ, ସମ୍ଭାବ୍ୟ ଭୂତ, ତାପରେ ଆନୁମାନିକ ଭୂତ। ଏଇ ଜିନିଷଟା ଆପଣଙ୍କର ସାରସ୍ୱତ ବହିରେ ଡିଟେଲ୍ସରେ ଦେଇନାହିଁ, ବୁଝିପାରିଲେ ନା? ଏଇ ଯେଉଁ ଜିନିଷଟା ଦେଇନି ଆପଣଙ୍କୁ, ବହୁତ କମ୍ ଦେଇଛି, ଦୁଇ ଚାରିଟା ଜିନିଷ ଦେଇଛି। ତ ଏଇଟା ଜିନିଷଟା ଦେଇନି, ତ ଏଇ ଜିନିଷଟାକୁ ଆପଣ ଟିକେ ଭଲକି ଦେଖନ୍ତୁ ଆଉ ଏଇ ନୋଟ୍ସରୁ ପଢ଼ନ୍ତୁ, ସଫିସିଏଣ୍ଟ, ବୁଝିପାରିଲେ ନା? କ୍ରିୟାର ମୁଁ ଯେତିକି ପଢ଼େଇଛି ଆପଣଙ୍କୁ, ପାର୍ଟ 1 ଦେଇଛି ନୋଟ୍ସ, ତାପରେ ଏଇ ପାର୍ଟ 2 ସଫିସିଏଣ୍ଟ, ବୁଝିପାରିଲେ ନା? ତ ଭୂତ ଯେଉଁ ହେଉଛି, ଅତୀତ କାଳ ହେଉଛି ଆମର। ଅଦ୍ୟତନ ଭୂତ କ'ଣ, ଚାଲନ୍ତୁ ଦେଖିବା। ଅଦ୍ୟତନ ଭୂତ ହେଉଛି, ଦେଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିବେ, ଡେଫିନେସନକୁ ମନେ ରଖିବେ। କ'ଣ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ମନେ ରଖିବେ କି କୌଣସି କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳ ପୂର୍ବେ ଘଟିଥିବାର ଜଣାଗଲେ ସେଇ କ୍ରିୟାର ଅଦ୍ୟତନ ଭୂତକାଳ ହୁଏ। ମାନେ କ'ଣ? କୌଣସି କ୍ରିୟା ଜଷ୍ଟ ବର୍ତ୍ତମାନ, ଭାବିନିଅନ୍ତୁ ବର୍ତ୍ତମାନର ଜଷ୍ଟ ପୂର୍ବରେ ଯେଉଁ କ୍ରିୟାଟା ହେଇଥିବ, ବୁଝିପାରିଲେ ନା? ବର୍ତ୍ତମାନ ଧର, ବର୍ତ୍ତମାନ ଭାବନ୍ତୁ ଏଇ ସମୟ ଆମେ ଯେଉଁ କଥା ହେଉଛନ୍ତି, ବର୍ତ୍ତମାନର ଜଷ୍ଟ ପୂର୍ବରୁ, ମାନେ ଜଷ୍ଟ ପୂର୍ବରୁ କ'ଣ ହେଇଛି? ମୁଁ ଯେମିତିକି ଆପଣଙ୍କୁ ବର୍ତ୍ତମାନ କାଳ ପଢ଼େଇଲି, ବର୍ତ୍ତମାନ କାଳ ପଢ଼େଇଲି, ତାପରେ ଏବେ ଭବିଷ୍ୟ ଅତୀତ କାଳ ପଢ଼ଉଛି। ଜଷ୍ଟ ପୂର୍ବରୁ ଯେଉଁ କାଳଟା ହେଉଛି, ସେଇଟାକୁ କହନ୍ତି ଅଦ୍ୟତନ ଭୂତ। ମାନେ କୌଣସି କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳ ପୂର୍ବେ ଘଟିଥିବାର ଜଣାଗଲେ ସେଇ କ୍ରିୟାର ଅଦ୍ୟତନ ଭୂତ ହୁଏ। ଯେମିତି ରାମ ଏଇକ୍ଷଣି ଗ୍ରାମରୁ ଆସିଲା, ମାନେ ଜଷ୍ଟ ଆସିଲା, ମାନେ ଏଇ ବର୍ତ୍ତମାନ ଦେଖନ୍ତୁ ଆସିଲା, ଲ ଲାଲି ଲ ଯେତେବେଳେ ହେଉଛି କ'ଣ ସେଟା ହେଉଛି? ପାଷ୍ଟ ଟେନ୍ସରେ, ଅତୀତ କାଳରେ ହେଉଛି। ଯଦି ଅତୀତ କାଳରେ ହେଉଛି, ରାମ ଏଇକ୍ଷଣି ଗ୍ରାମରୁ ଆସିଲା, ମାନେ ଆପଣଙ୍କର ବର୍ତ୍ତମାନର ଜଷ୍ଟ ପୂର୍ବରୁ ସେ ଆସିଲା, ମାନେ କାର୍ଯ୍ୟଟା ସରିଯାଇଛି, କାର୍ଯ୍ୟ ଆଉ ବାକି ନାହିଁ, କାର୍ଯ୍ୟ ସରିଯାଇଛି। ଆଉ କାର୍ଯ୍ୟ ସରିଯାଇଛି ମାନେ ସେଇଟା ଅତୀତ କାଳ ହିଁ ହେବ। ଜଷ୍ଟ କିନ୍ତୁ ମଧୁ ଶୋଇଲା, ମଧୁ ସାଙ୍ଗେ ସାଙ୍ଗେ ଶୋଇଲା, ମାନେ ଜଷ୍ଟ କଥା ଉପରେ ମଧୁ ଶୋଇଲା, ଏବେ ଶୋଇଲା। ମୋତେ ଜଣେ ପଚାରିଲା ମଧୁ କ'ଣ କରୁଛି? ମଧୁ ଶୋଇଲା। ମୁଁ କହିନି କି ମଧୁ ଶୋଇଛି, ମୁଁ କହିନି କି ମଧୁ ଶୋଇଛି କି ଶୋଇବା ତାର କଣ୍ଟିନ୍ୟୁ ଅଛି, କହୁନି। ମଧୁ ଶୋଇଲା ମାନେ ଜଷ୍ଟ ଶୋଇଲା, ବୁଝିପାରିଲେ ନା? ଯେମିତିକି ଆଜି ଘଟିଥିବା କ୍ରିୟାର କାଳକୁ ଅଦ୍ୟତନ ଭୂତକାଳ ବି କୁହାଯାଏ। ଏଟାକୁ ନୋଟ୍ ମନେ ରଖିବେ, ବୁଝିପାରିଲେ? ଏ ଡେଫିନେସନକୁ ବାରମ୍ବାର ପଢ଼ିବେ, ଦୁଇ ଚାରି ଥର ହେଇଯିବ। ଡେଫିନେସନକୁ ବି ପଢ଼ନ୍ତୁ, ଆ ଦେହରେ କିଛି ଆଉ ସର୍ଟକଟ୍ ନାହିଁ, ବୁଝିପାରିଲେ? ତାପରେ ବର୍ତ୍ତମାନ ସାମୀପ୍ୟ ଭୂତକାଳ। ବର୍ତ୍ତମାନ ସାମୀପ୍ୟ ଭୂତ କ'ଣ? ଯଦି କ୍ରିୟା ଅତୀତ କାଳରେ କ'ଣ, କ୍ରିୟା ଅତୀତ କାଳରେ ଘଟିଥିଲେ ହେଁ ଯଦି କ୍ରିୟାର ଫଳ ବର୍ତ୍ତମାନ ସୁଦ୍ଧା ରହିଥାଏ, ମାନେ ଦେଖନ୍ତୁ, କ୍ରିୟା ଅତୀତ କାଳରେ ହେଇଥିବ, ମାନେ କାର୍ଯ୍ୟଟା ଅଲରେଡ଼ି ସରିଯାଇଥିବ, ଅତୀତ କାଳରେ କାର୍ଯ୍ୟଟା ସରିଯାଇଥିବ, କିନ୍ତୁ ତାର ଯେଉଁ ଇଫେକ୍ଟ, ତା ଯେଉଁ ଇଫେକ୍ଟଟା ଯଦି ଆମର ବର୍ତ୍ତମାନ ପର୍ଯ୍ୟନ୍ତ, ଇଫେକ୍ଟଟା କ'ଣ ହେଉଛି ତାର ବର୍ତ୍ତମାନ ପର୍ଯ୍ୟନ୍ତ ରହିବ, ପ୍ରେଜେଣ୍ଟ ପର୍ଯ୍ୟନ୍ତ ରହିବ, ବୁଝିପାରିଲେ ନା? ଯେମିତି କ'ଣ ଆପଣଙ୍କର ହରି ଗ୍ରାମକୁ ଯାଇଅଛି, ମାନେ ହରି ଗ୍ରାମକୁ ଯାଇଅଛି ମାନେ ହରି ଅଲରେଡ଼ି ଗ୍ରାମକୁ ଯାଇସାରିଛି, ବୁଝିପାରିଲେ ନା? ହରି ଗ୍ରାମକୁ ଅଲରେଡ଼ି ଯାଇସାରିଛି। ଆପଣ କହିବେ 6 ଅଛି, ତାହେଲେ 6 ଅଛି ମାନେ ପ୍ରେଜେଣ୍ଟ ଟେନ୍ସରେ ହେଇଯିବ ନା? ପ୍ରେଜେଣ୍ଟ ଟେନ୍ସରେ ନୁହେଁ ଏଇଟା। ମାନେ ଆପଣ କହିବେ କି ଏଇଟା ବର୍ତ୍ତମାନ କାଳ, ବର୍ତ୍ତମାନ ନୁହେଁ। ଏଇଟା ଆପଣଙ୍କର କ'ଣ ହେବ? ଏଇଟା ଆପଣଙ୍କର ହେବ କ'ଣ ହେବ? ବର୍ତ୍ତମାନ ସାମୀପ୍ୟ ଭୂତକାଳ। ମାନେ ସେ ପରୀକ୍ଷା ଦେଇଅଛି, ମାନେ ସେ ପରୀକ୍ଷା ଦେଇଅଛି, ବଟ୍ ରେଜଲ୍ଟ ଏବେ ଯାକେ ପ୍ରକାଶ ହୋଇନାହିଁ। ଯେମିତି ହରି ଗ୍ରାମକୁ ଯାଇଅଛି କିନ୍ତୁ ଘରୁ ଫେରି ନାହିଁ, ତା ଇଫେକ୍ଟଟା ଏବେ ପର୍ଯ୍ୟନ୍ତ ରହୁଛି, କାର୍ଯ୍ୟଟା ଅଲରେଡ଼ି ସରିଯାଇଛି। ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଭାବିବେ ଏସବୁ ଜିନିଷ ଗୁଡ଼ା କ'ଣ ହେଉଛି, ବର୍ତ୍ତମାନରେ ହେଉଛି, ବର୍ତ୍ତମାନରେ ହେଉଛି, ବୁଝିପାରିଲେ ନା? କିନ୍ତୁ ଏଇଟା ହେଉଛି କ'ଣ? ବର୍ତ୍ତମାନ ସାମୀପ୍ୟ ଭୂତକାଳ, ବୁଝିପାରିଲେ ନା? ବର୍ତ୍ତମାନ ସାମୀପ୍ୟ ଭୂତକାଳ, ଯେଉଁଟାକି ହରି ଗ୍ରାମକୁ ଯାଇଅଛି, ହରି ଗ୍ରାମକୁ ଯାଇଅଛି, ବଟ୍ ତାର ସେ ଘରୁ ଫେରି ନାହିଁ, ଏଇଟା ବି ଜଣାପଡ଼ୁଛି, ବୁଝିପାରିଲେ? ଆଉ ସେ ପରୀକ୍ଷା ଦେଇଅଛି, ଅଲରେଡ଼ି ପରୀକ୍ଷା ଦେଇସାରିଛି, ବଟ୍ ତାର ଫଳ ବାହାରି ନାହିଁ, ଇଫେକ୍ଟଟା ଏବେ ଯାକେ ଅଛି, ବୁଝିପାରିଲେ ନା? ଯେଉଁ କ୍ରିୟାର ଅତୀତ କାଳରେ ଘଟିଥିଲେ, ମାନେ କ୍ରିୟାଟା ଅତୀତ କାଳରେ ଘଟିଥିଲେ ହିଁ ଯଦି କ୍ରିୟାର ଫଳ ବର୍ତ୍ତମାନ ସୁଦ୍ଧା ରହିଥାଏ, ତାହାକୁ ଆମେ ସେଇ କ୍ରିୟାର ବର୍ତ୍ତମାନ ସାମୀପ୍ୟ ଭୂତକାଳ କୁହାଯାଏ, ବୁଝିଲେ? ତାପରେ ଅନଦ୍ୟତନ ଭୂତ କ'ଣ? ଆମର ଦେଖନ୍ତୁ, ଯେଉଁ ଅତୀତ କ୍ରିୟାର କାଳ ଅଦ୍ୟତନ ଭୂତ ନୁହେଁ। ମାନେ ଅଦ୍ୟତନ ଭୂତ କହିଥିଲି କ'ଣ? ଅଦ୍ୟତନ ଭୂତ କହିଥିଲି ଆପଣଙ୍କୁ, ବର୍ତ୍ତମାନର ଜଷ୍ଟ ପୂର୍ବରୁ ଯେଉଁ ଜିନିଷଟା ହୁଏ ତାକୁ ଆମେ ଅଦ୍ୟତନ ଭୂତ କୁହାଯାଏ। ଯେଉଁଟା ଅଦ୍ୟତନ ଭୂତ ନୁହେଁ, ସେଇଟା ହେଉଛି କ'ଣ? ସେ କ୍ରିୟାକୁ ଅନଦ୍ୟତନ ଭୂତ କୁହାଯାଏ। ଯେମିତି ଗୋପବନ୍ଧୁ ଦରିଦ୍ରମାନଙ୍କ ବନ୍ଧୁ ଥିଲେ, କାର୍ଯ୍ୟଟା ଅଲରେଡ଼ି ସରିଯାଇଛି କେବେଠୁ। ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ, ବହୁତ ପୁରୁଣା କଥା, ଯେମିତି ଅଲରେଡ଼ି ସରିଯାଇଛି, ବୁଝିପାରିଲେ ନା? ପ୍ରେଜେଣ୍ଟରେ କିଛି ନାହିଁ, ଅଲରେଡ଼ି ବହୁତ ଦିନ ଆଗରୁ ସରିଯାଇଛି, ବୁଝିପାରିଲେ? ତାପରେ ଅସମ୍ପୂର୍ଣ୍ଣ ଭୂତ କ'ଣ? ଅସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ହେଉନାହିଁ। କ'ଣ ସମ୍ପୂର୍ଣ୍ଣ? ମାନେ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଶେଷ ନ ହୋଇ ଅତୀତ କାଳରେ ଚାଲୁଥିବାର ଜଣାଯାଏ। ମାନେ ଯେଉଁ କାର୍ଯ୍ୟରୁ ଆମେ ଜାଣିବା କ'ଣ, ଯେଉଁ କ୍ରିୟା ମାଧ୍ୟମରେ ଆମେ ଜାଣିବା ମାନେ କ'ଣ ହେଉଛି, ଆମର ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଶେଷ ନ ହୋଇ ଅତୀତ କାଳରେ ଚାଲୁଥିବା ଜଣାଯାଏ। ଯେମିତିକି ମୁଁ ଏବେ ଯାଉଛି, ଭାବନ୍ତୁ ମୁଁ ଏବେ ଖାଉଛି। କ'ଣ? ମୁଁ ଏବେ ଖାଉଛି ମାନେ କ'ଣ? ବର୍ତ୍ତମାନ କାଳରେ ଅସମ୍ପୂର୍ଣ୍ଣ ବା ବିଶୁଦ୍ଧ। ମୁଁ ଆପଣଙ୍କୁ ଫାଷ୍ଟ ପଢ଼େଇଥିଲି, ମାନେ ମୁଁ ଏବେ ଖାଉଛି ମାନେ କାର୍ଯ୍ୟଟା ଚାଲୁଅଛି। ସେଇଭଳିଆ ଭାତ ଫୁଟୁଥିଲା ମାନେ କ'ଣ? ଭାତଟା ଆପଣଙ୍କ ଅତୀତରେ ଫୁଟୁଥିଲା, କାର୍ଯ୍ୟ ଅଲରେଡ଼ି ପାଷ୍ଟରେ ହେଇଯାଇଛି, କାର୍ଯ୍ୟ ଏବେ ନାହିଁ, କାର୍ଯ୍ୟଟା ଅତୀତରେ ହୋଇଯାଇଛି, କିନ୍ତୁ ସେଇ କାର୍ଯ୍ୟଟା ଅହରହ ଚାଲୁଥିବାର ଜଣାଯାଏ। ବୁଝିପାରିଲେ? ବାଟେଇ ଦୁଇଟି ବଣରେ ଯାଉଥିଲେ ମାନେ ବାଟୋଇ ଦୁଇଟି ବଣରେ ଯାଉଥିଲେ ମାନେ ଅଲରେଡ଼ି ମାନେ କାର୍ଯ୍ୟଟା ପାଷ୍ଟରେ ଚାଲିଛି, ବଟ୍ କାର୍ଯ୍ୟଟା ସରିନାହିଁ, କାର୍ଯ୍ୟଟା ପାଷ୍ଟ ଅତୀତରେ ବି ଚାଲୁଅଛି। ବୁଝିପାରିଲେ ନା? ସେଥିପାଇଁ ତାକୁ ଅସମ୍ପୂର୍ଣ୍ଣ ଭୂତ କୁହାଯାଏ। ବୁଝିପାରିଲେ? ତାପରେ ହେଉଛି ପ୍ରାଗ ଭୂତକାଳ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାଗ ଭୂତକାଳ କ'ଣ? ପ୍ରାଗ ହେଉଛି, ଦେଖନ୍ତୁ, ଗୋଟିଏ କ୍ରିୟାର ଅଦ୍ୟତନ ଭୂତ ହେଲେ ତାହାର ପୂର୍ବବର୍ତ୍ତୀ କାଳକୁ ପ୍ରାଗ ଭୂତ କୁହାଯାଏ। ମୁଁ ଆପଣଙ୍କୁ କହିଲି ବାରମ୍ବାର, ତ ଡେଫିନେସନକୁ ମନେ ରଖିବେ ପିଲାମାନେ। ବୁଝିପାରିଲେ? ଭୂତ ମୁଁ କହିଥିଲି ଅଦ୍ୟତନ ଭୂତ କ'ଣ? ଜଷ୍ଟ ପ୍ରେଜେଣ୍ଟର ପୂର୍ବରେ ଯେଉଁ ଘଟଣା ସବୁ ଘଟିଛି ତାକୁ ଆମେ ଅଦ୍ୟତନ ଭୂତ କହିବା। ଆଉ ତାର ଅଦ୍ୟତନ ଯେଉଁ ଟାଇମଟା ଭୂତର ଜଷ୍ଟ ତା ପୂର୍ବଟାକୁ ଆମେ କହିବା ପ୍ରାଗ ଭୂତ କାଳ। ବୁଝିପାରିଲେ? ଯେମିତି ଗୋଟିଏ କ୍ରିୟାର କାଳ ଅଦ୍ୟତନ ଭୂତ ହେଲେ, ଆପଣ ଅଦ୍ୟତନ ଭୂତ ଡେଫିନେସନଟା ବୁଝିଗଲେ ଆପଣ ପ୍ରାଗ ଭୂତ ବୁଝିଯିବେ ଆରାମସେ। ବୁଝିପାରିଲେ? ଆଉ ବା ଅନଦ୍ୟତନ ଭୂତ ବି ବୁଝିଯିବେ। ବୁଝିପାରିଲେ? ତାପରେ ତାହାର ପୂର୍ବବର୍ତ୍ତୀ କାଳର ମାନେ କ୍ରିୟାର କାଳକୁ ପ୍ରାଗଭୂତ କୁହାଯାଏ। ଯେମିତିକି ମଧୁ ଖାଇବା ଆଗରୁ ହରି ଖାଇଥିଲା। ବୁଝିପାରିଲେ? ମଧୁ ଖାଇବା ଆଗରୁ ହରି ଖାଇଥିଲା ମାନେ ମଧୁ ଜଷ୍ଟ ଖାଇବା ପୂର୍ବରୁ, ମାନେ ଆମେ ଯଦି କଥା ହେଉଛନ୍ତି ମଧୁ ଖାଇବା ଆଗରୁ, ମାନେ ଆମ ଇମ୍ପୋର୍ଟାନ୍ସ ହେଉଛି ମଧୁ ଖାଇବା ପୂର୍ବରୁ, କିନ୍ତୁ ସିଏ କହିଦେଉଛି ହରି ଖାଇ ଦେଇଥିଲା, ମାନେ ଜଷ୍ଟ ପ୍ରେଜେଣ୍ଟର ପୂର୍ବଟା କ'ଣ ହେଉଛି? ଅଦ୍ୟତନ ଭୂତ। ଅଦ୍ୟତନର ପୂର୍ବ ହେଉଛି କ'ଣ? ଆମର ପ୍ରାଗଭୂତ କାଳ। ବୁଝିପାରିଲେ? ମଧୁ ଖାଇବା ଆଗରୁ ହରି ଖାଇଥିଲା। ବୁଝିପାରିଲେ? ଏ ଏକ୍ଜାମ୍ପଲକୁ ଦେଖନ୍ତୁ, ଆପଣ ବୁଝିପାରିବେ। ଏକ୍ଜାମ୍ପଲ ଅର୍ଥାତ୍ ମଧୁ ଖାଇଲା, ତା ଆଗରୁ ହରି ଖାଇଥିଲା। ବୁଝିପାରିଲେ ନା? ବୁଝିପାରୁଛନ୍ତି କି ନାହିଁ? ମାନେ ଜଷ୍ଟ ବର୍ତ୍ତମାନର ପୂର୍ବ ହେଉଛି କ'ଣ? ଅଦ୍ୟତନ ଭୂତ, ମାନେ ମଧୁ ଖାଇବ। ବୁଝିପାରିଲେ? ମଧୁ ମାନେ ଏବେ ମଧୁ ଖାଇଲା, ମଧୁ ଏବେ ଖାଇଲା। ମୁଁ ଏବେ କ'ଣ କହିବି? ମଧୁ ଖାଇଲା ମାନେ ମଧୁ ଖାଇଲା। ବୁଝିପାରିଲ? ମଧୁ ଖାଇଲା। ଯଦି ମୁଁ କହିବି ମଧୁ ଖାଇଲା, ଆପଣ କ'ଣ କହିବେ? ଆପଣ କ'ଣ ବୁଝିବେ? ମଧୁ ଖାଇଲା ମାନେ କ'ଣ ଆପଣ ବୁଝିବେ କି ମଧୁ ଖାଇଲା, ଜଷ୍ଟ ଏବେ ଖାଇଲା, ଜଷ୍ଟ ଏବେ ଖାଇଲା। ତାର ପୂର୍ବ କ'ଣ ହେବ? ସିଏ କହୁଛି ମଧୁ ଖାଇବା ପୂର୍ବରୁ, ତା ଆଗରୁ ହରି ଖାଇଥିଲା, ମାନେ ତା ପୂର୍ବ କଥାକୁ ନେଉଛି, ବୁଝି ତା ପୂର୍ବ ସମୟକୁ ନେଉଛି, ସେଇଟାକୁ ଆମେ କହିବା ପ୍ରାଗଭୂତ କାଳ। ତାପରେ ନିତ୍ୟ ପ୍ରବୃତ୍ତ ଭୂତ। ନିତ୍ୟ ପ୍ରବୃତ୍ତ ମୁଁ ତ ବହୁତ ବର୍ତ୍ତମାନରେ ବି କହିଥିଲି। ନିତ୍ୟ ପ୍ରବୃତ୍ତ ମାନେ କ୍ରିୟାର ଅତୀତ କାଳରେ ନିୟମିତ ସମୟରେ ଘଟୁଥିବାର ସୂଚିତ ହେଲେ କ'ଣ? ସେ ପ୍ରତିଦିନ ଆମ ଘରକୁ ଆସୁଥିଲେ, ମାନେ ଯେଉଁ ଜିନିଷଟା ପ୍ରତିଦିନ ହୁଏ। ବୁଝିପାରିଲେ ନା? ଗତ ମାସରେ ପ୍ରତ୍ୟହ ବୃଷ୍ଟି ହେଉଥିଲା। ବୁଝିପାରିଲେ ନା? ମାନେ ଗତ ମାସରେ ପ୍ରତ୍ୟହ ବୃଷ୍ଟି ହେଉଥିଲା, ମାନେ ପ୍ରତିଦିନ ବୃଷ୍ଟି ହେଉଥିଲା, ମାନେ ଯେଉଁ ଜିନିଷଟା ପାଷ୍ଟରେ ହେଇଛି, ବଟ୍ ସେ ଜିନିଷଟା ନିତ୍ୟ ପ୍ରବୃତ୍ତ ଡେଲି ହେଉଥିଲା, ସେଇଟାକୁ ଆମେ ନିତ୍ୟ ପ୍ରବୃତ୍ତ ଭୂତ କହିବା। ବୁଝିପାରିଲେ? ତାପରେ ହେଉଛି ସମ୍ଭାବ୍ୟ ଭୂତ। ସମ୍ଭାବ୍ୟ ଭୂତ ମାନେ କ'ଣ? ସମ୍ଭାବନା। ବୁଝିପାରିଲେ ନା? କ'ଣ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ କାଳରେ ଘଟିଥିବାର ସମ୍ଭାବନା ଥିଲା ବୋଲି ସୂଚିତ ହୁଏ, ତାହାକୁ ଆମେ ସମ୍ଭାବନା ଭୂତ କୁହାଯାଏ, ମାନେ ତାକୁ ବା ସମ୍ଭାବନା ଭୂତ କାଳ କୁହାଯାଏ। ଏ ଡେଫିନେସନକୁ ମନେ ରଖିବେ। ଯେମିତି ବର୍ଷା ହୋଇଥିଲେ ଭଲ ଫସଲ ହୋଇଥାନ୍ତା। ଆମେ କହିବା ହୋଇଥାନ୍ତା ମାନେ ଏବେ ପ୍ରେଜେଣ୍ଟକୁ ନେଉଛି। ବୁଝିପାରିଲେ? ହେଇଥାନ୍ତା, ତାହେଲେ ଆମେ କହିଥାନ୍ତା ଭଲ, ଏଇଟା ପ୍ରେଜେଣ୍ଟ ନା। ସମ୍ଭାବ୍ୟ ଭୂତ କ'ଣ? ଯଦି ବର୍ଷା ହୋଇଥାନ୍ତା ମାନେ ପାଷ୍ଟ କଥା ପଡ଼ିଛି। ଯଦି ବର୍ଷାଟା ଆଗରୁ ହେଇଥାନ୍ତା ତାହେଲେ ଫସଲଟା ଭଲ ହୋଇଥାନ୍ତା। କାର୍ଯ୍ୟ ଅଲରେଡ଼ି ପାଷ୍ଟରେ କଥା ଚାଲିଛି। ଆଉ ଯଦି ହେଇଥାନ୍ତା ତାହେଲେ ଏଇ ଜିନିଷଟା ହେଇଥାନ୍ତା। ଏବେ ତ ହେଇନାହିଁ ନା, କାର୍ଯ୍ୟ ଅଲରେଡ଼ି ସରିଯାଇଛି, ଟାଇମ୍ ଅଲରେଡ଼ି ପଳେଇଛି। ଯଦି ଆପଣ ଭଲ ପାଠ ପଢ଼ିଥାନ୍ତେ, ତାପରେ ଭଲ ମାନେ ଏକ୍ଜାମ୍ ଆପଣ ଭଲ ମାର୍କରେ ପାସ୍ କରିଥାନ୍ତେ, ମାନେ ଏକ୍ଜାମ୍ ସରିଯାଇଛି, ରେଜଲ୍ଟ ବାହାରି ଯାଇଛି, କିନ୍ତୁ ଆମେ ସେ ଡିସ୍କସନ୍ ହେଉଛୁ, ଆମ ଭିତରେ ଡିସ୍କସନ୍ କରୁଛନ୍ତି କ'ଣ କି ଯଦି ଆପଣ ଭଲ ପଢ଼ିଥାନ୍ତେ, ଏକ୍ଜାମ୍ରେ ଭଲ ମାର୍କ ରଖିଥାନ୍ତେ, କିନ୍ତୁ ଆପଣ ଭଲ ପଢ଼ିଲେ ନାହିଁ, ଏକ୍ଜାମ୍ରେ ସେଥିପାଇଁ ଖରାପ ମାର୍କ ରହିଲା, ମାନେ କାର୍ଯ୍ୟ ଅଲରେଡ଼ି ସରିଯାଇଛି। ବୁଝିପାରିଲେ ନା? ଯେମିତି ଏ ପିଲାଟି ପଢ଼ିଥିଲେ ଜଣେ ବଡ଼ ଲୋକ ହୋଇଥାନ୍ତେ, ଯଦି ପଢ଼ିଥାନ୍ତା ତାହେଲେ ହେଇଥାନ୍ତା, ଏବେ ଥୋଡ଼ି ନା ହେଇଛି, ମାନେ ହେଇଛି କି ହେଇନାହିଁ, କାର୍ଯ୍ୟ ଅଲରେଡ଼ି ସରିଯାଇଛି। ସେ ଭଲ ପାଠ ପଢ଼ିଲା ନାହିଁ ଆଉ ଜଣେ ବଡ଼ ଲୋକ ହେଲା ବି ନାହିଁ। ବୁଝିପାରିଲେ? ତାପରେ ଗୋଟେ ଏକ୍ଜାମ୍ପଲ୍ ଚାଲ ଦେଖିବା। ଦେଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି 2024ର ସିଜିଏଲ୍ ମେନ୍ରେ। ସିଜିଏଲ୍ ମେନ୍ରେ ପଡ଼ିଛି 2024ରେ କ'ଣ? ବର୍ଷା ହୋଇଥିଲେ ଭଲ ଫସଲ ହୋଇଥାନ୍ତା। ଆପଣ କୁହନ୍ତୁ ଏଇଟା କ'ଣ ହେବ ଆନ୍ସର୍? ଡାଇରେକ୍ଟ କୋଶ୍ଚିନ୍ ଅପସନ୍ରୁ ଉଠାଇଛି, ମାନେ ଏଇ ବହିରୁ ଆପଣ ଦେଖିବେ, ସାରସ୍ୱତ ବହି, ସର୍ବସାର ବହି, ଦୁଇଟା ବହିକି ପଢ଼ିବେ, ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ପଲ୍ ମାନେ ବହିରୁ କପି ପେଷ୍ଟ।
ସବୁକିଛି। ବୁଝିପାରିଲେ ନା? ଯଦି ଆପଣ ଜାଣିଛନ୍ତି ଓଡ଼ିଆ ବହି ଯେଉଁ ଦୁଇ ତିନିଟା ବହି ଅଛି, ସେଇଥିରୁ କୋଶ୍ଚିନ୍ ଆସୁଛି, ସେ ଦୁଇ ତିନିଟା ବହିକି ପଢ଼ନ୍ତୁ ନା। ଆପଣ ନୂଆ ଏକ୍ଜାମ୍ପଲ୍ କ'ଣ ଦରକାର? କିଛି ଦରକାର କି? କିଛି ଏକ୍ଜାମ୍ପଲ୍ ନୂଆ ଦରକାର ନାହିଁ। ଯାହା ଅଛି ପଢ଼ନ୍ତୁ, ସେଇଠୁ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ କହୁଛି। ବୁଝିପାରିଲେ? କିନ୍ତୁ ବର୍ଷା ହୋଇଥିଲେ ଭଲ ଫସଲ ହୋଇଥାନ୍ତା। ବର୍ଷା ହୋଇଥିଲେ ଭଲ ଫସଲ ହୋଇଥାନ୍ତା, କାର୍ଯ୍ୟ ଅଲରେଡ଼ି ପାଷ୍ଟ କଥା ଚାଲିଛି। ବୁଝିପାରିଲେ? ଯେମିତିକି କ'ଣ ହେଇଛି ଆମର ସମ୍ଭାବ୍ୟ ଭୂତ। କ'ଣ ହେବ ଆନ୍ସର୍? ସମ୍ଭାବ୍ୟ ଭୂତ। ତାପରେ ଆନୁମାନିକ ଭୂତ ମାନେ କ'ଣ? ଯେଉଁଠାରେ ଅତୀତ କାଳରେ କୌଣସି କାର୍ଯ୍ୟ ଘଟିଥିବାର ଅନୁମାନ କରାଯାଏ, ସେଠାରେ କ୍ରିୟାର ଆନୁମାନିକ ଭୂତ ହୁଏ। ଯେମିତିକି ରବିବାର ଦିନ କଟକରେ ସଭା ହୋଇଥିବ, ମାନେ ହେବ ନାହିଁ, ହୋଇଥିବ ମାନେ ଅଲରେଡ଼ି ସରିଯାଇଛି। ବୁଝିପାରିଲେ ନା? ଅଲରେଡ଼ି କାର୍ଯ୍ୟଟା ସରିଯାଇଛି, ତାହେଲେ ତାକୁ ଆମେ କ'ଣ କହିବା? ଆନୁମାନିକ ଭୂତ। ବାପା କାଲି ଗ୍ରାମରେ ପହଞ୍ଚିଥିବେ, ମାନେ ଅଲରେଡ଼ି ସେ ପହଞ୍ଚିଥିବେ, ସେଇଟା ଆମେ ଅନୁମାନ କରୁଛନ୍ତି କି ସେ ପହଞ୍ଚିଥିବେ, ମାନେ କାର୍ଯ୍ୟଟା ଅଲରେଡ଼ି ସରିଯାଇଛି। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ? ଭବିଷ୍ୟତ କାଳ। ଭବିଷ୍ୟତ କାଳ ହେଉଛି କ'ଣ? ଭବିଷ୍ୟତ କାଳ ହେଉଛି ଆପଣଙ୍କର 5 ପ୍ରକାର। ବୁଝିପାରିଲେ? ଯେମିତିକି ଫ୍ୟୁଚରକୁ ରିପ୍ରେଜେଣ୍ଟ କରୁଛି ଭବିଷ୍ୟତ। କ'ଣ ହେଉଛି? ବିଶୁଦ୍ଧ ଭବିଷ୍ୟତ ଗୋଟେ ହେଉଛି, ଶୁଦ୍ଧ ଗୋଟେ, ବିଶୁଦ୍ଧ ମାନେ ଫ୍ୟୁଚରରେ କାମଟା ଚାଲୁଥିବ। ପ୍ରାଗ ଭବିଷ୍ୟତ, ପ୍ରାଗ ମୁଁ କହିଛି ଅତୀତ ଭୂତ। ଆଉ ସମ୍ଭାବ୍ୟ ଭବିଷ୍ୟତ, ନିତ୍ୟ ପ୍ରଭୂତ ଭବିଷ୍ୟତ, ଅସମ୍ପୂର୍ଣ୍ଣ ଭବିଷ୍ୟତ। ଏଇ ୱାର୍ଡ଼କୁ ମନ ଆପଣ ଏଇ ଯେଉଁ ଡେଫିନେସନ୍ ଗୁଡ଼ା, ଏଇ ଯେଉଁ ଆପଣ ଏଇ ଯେଉଁ ଜିନିଷ ଗୁଡ଼ାକୁ ଇମ୍ପୋର୍ଟାନ୍ସ ମନେ ରଖିଲେ, ବିଶୁଦ୍ଧ କ'ଣ, ପ୍ରାଗ କ'ଣ, ସମ୍ଭାବ୍ୟ କ'ଣ, ନିତ୍ୟ ପ୍ରଭୂତ କ'ଣ, ଆକୁ ବି ଜାଣିଲେ ଆପଣ ଆରାମସେ କରିଦେବେ, ଆରାମସେ, କିଛି ଅସୁବିଧା ନାହିଁ। ବୁଝିପାରିଲେ ନା? ଖାଲି କୋଶ୍ଚିନ୍ ଟିକେ ଆପଣ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଅଛି ଏଇଥିରେ, ଆପଣ ଟିକେ ଭଲକି ତାକୁ ପଢ଼ିକି ଭାବନ୍ତୁ, ସେ ଏକ୍ଜାମ୍ପଲ୍କୁ ଭାବନ୍ତୁ, କ'ଣ ଏକ୍ଜାମ୍ପଲ୍ରେ କ'ଣ ଚେଞ୍ଜେସ୍ ହେଉଛି। ବୁଝିପାରିଲେ? ଯେମିତିକି ବିଶୁଦ୍ଧ ଭବିଷ୍ୟତ କ'ଣ? ବିଶୁଦ୍ଧ ଭବିଷ୍ୟତ କ'ଣ? ବିଶୁଦ୍ଧ ଭବିଷ୍ୟତ କି ଯେଉଁ କ୍ରିୟାର କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ ପାଏ। ବୁଝିପାରିଲେ ନା? ମୁଁ ଗ୍ରାମକୁ ଯିବି, ବିଶୁଦ୍ଧ। ମୁଁ ଯାଇନାହିଁ, ମୁଁ ଯିବି, ହେଲା କି ନାହିଁ? ମୁଁ ଯାଇନାହିଁ, ମୁଁ ଯିବି, ମୁଁ କହୁଛି ଫ୍ୟୁଚରରେ ଯିବି। ସେ ବ୍ୟାକରଣ ପଢ଼ିବ, ଏବେ ପଢ଼ୁନି, ସେ ପଢ଼ିବ, କାଲି ପଢ଼ିପାରେ, ପରଦିନ ପଢ଼ିପାରେ, ସେ ଆଗକୁ ପଢ଼ିବ। ମାନେ ଯେମିତିକି ଆପଣମାନେ ଏକ୍ଜାମ୍ ଦେବେ, ଆଗକୁ ଦେବେ, ଦେଇନାହାନ୍ତି ଏବେ, ଏକ୍ଜାମ୍ ଦେବେ, ସିଜିଏଲ୍ ମେନ୍ ଦେବେ। ବୁଝିପାରିଲେ? ପ୍ରାଗ ଭବିଷ୍ୟତ ମୁଁ କହିଲି କ'ଣ? ଗୋଟିଏ କ୍ରିୟାର କାଳ ବିଶୁଦ୍ଧ ଭବିଷ୍ୟତ ହେଲେ, ମାନେ ଗୋଟେ କ୍ରିୟାର ବିଶୁଦ୍ଧ ଭବିଷ୍ୟତ ହେଲେ ତାହାର ପୂର୍ବବର୍ତ୍ତୀ କ୍ରିୟାର କାଳକୁ ପ୍ରାଗ ଭବିଷ୍ୟତ କୁହାଯାଏ। ଯେମିତିକି ରାମ କାଲି ଆସିବ, ରାମ ଏବେ ଆସିନାହିଁ। ଦେଖନ୍ତୁ, ବିଶୁଦ୍ଧ ଭବିଷ୍ୟତ ମୁଁ ଫାଷ୍ଟ ବୁଝିଲି, ତାପରେ ପ୍ରାଗ ଭବିଷ୍ୟତ। ପ୍ରାଗ ଭବିଷ୍ୟତ ହେଉଛି କ'ଣ? ବିଶୁଦ୍ଧ ଭବିଷ୍ୟତର ଜଷ୍ଟ ପୂର୍ବଟା ହେଉଛି ଆପଣଙ୍କର ପ୍ରାଗ ଭବିଷ୍ୟତ। କ'ଣ? ରାମ କାଲି ଆସିବ। ରାମ ଏବେ ଆସିଛି କି? ଆସିନାହିଁ, କାଲିକି ଆସିବ। ରାମ କାଲି ଆସିବ, ତା ଆଗରୁ ଯଦୁ ଆସିଥିବ, ମାନେ ତାର ଜଷ୍ଟ ପୂର୍ବର ଯେଉଁ ସମୟଟାକୁ ଆମେ ପ୍ରାଗ ଭବିଷ୍ୟତ କୁହାଯାଉଛି। ବୁଝିପାରିଲେ? ତାପରେ ସମ୍ଭାବ୍ୟ ଭବିଷ୍ୟତ। ସମ୍ଭାବ୍ୟ ଭବିଷ୍ୟତ କ'ଣ? ମାନେ ସମ୍ଭାବନା, କ୍ରିୟା ଦ୍ୱାରା ଭବିଷ୍ୟତର ଘଟଣାର ସମ୍ଭାବନା ସୂଚିତ ହେଲେ ସେ କ୍ରିୟାର କାଳକୁ ସମ୍ଭାବ୍ୟ ଭବିଷ୍ୟତ କୁହାଯାଏ। ଯେମିତିକି ବର୍ଷା ହେଲେ ବହୁତ ଧାନ ଫସଲ, ସରି, ଧାନ ଫଳନ୍ତା। ମାନେ ବର୍ଷା ଯଦି ହୁଅନ୍ତା, ଯଦି ବର୍ଷା ହେବ, ମାନେ ଏବେ ହେଇନାହିଁ, ଯଦି ବର୍ଷା ହେବ, ସମ୍ଭାବନା, ଯଦି ବର୍ଷା ହୁଅନ୍ତା ତାହେଲେ ଧାନ ଫସଲ ଭଲ ହୁଅନ୍ତା। କି ଯେମିତି କୋଣାର୍କକୁ ରାସ୍ତା, ରେଳ ରାସ୍ତା ହେଲେ ବଡ଼ ସୁବିଧା ହୁଅନ୍ତା। ଯଦି ହୁଅନ୍ତା, ହେଇନାହିଁ, ଯଦି ଭବିଷ୍ୟତରେ ହୁଅନ୍ତା ତାହେଲେ ଭଲ ବଡ଼ ସୁବିଧା ହୁଅନ୍ତା। ମାନେ ସମ୍ଭାବନାର ଏଠି ଇଏ କରାହେଉଛି, ସମ୍ଭାବନା କରାହେଉଛି। ବୁଝିପାରିଲେ? ତାପରେ ନିତ୍ୟ ପ୍ରଭୂତ। ନିତ୍ୟ ପ୍ରଭୂତ ଆପଣ ଜାଣିଛନ୍ତି, ନିତ୍ୟ ପ୍ରଭୂତ ମାନେ ଯେଉଁ ଜିନିଷ ଡେଲି ହେବ। ଯେମିତିକି ଯେଉଁ କ୍ରିୟା ଦ୍ୱାରା ଭବିଷ୍ୟତରେ କୌଣସି କାର୍ଯ୍ୟ ନିୟମିତ ରୂପେ ଘଟିବ ବୋଲି ଜଣାଯାଏ, ତାକୁ ନିତ୍ୟ ପ୍ରଭୂତ ଭବିଷ୍ୟତ କାଳ କୁହାଯାଏ। ବୁଝିପାରିଲେ? ଯେମିତିକି ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ମାନେ ନିତ୍ୟ ପ୍ରଭୂତ ମାନେ ଡେଲି ହେବ, ମାନେ ଆମେ ସେ ଜିନିଷ କହୁଛନ୍ତି ପ୍ରତି ଶନିବାର। ଏଇ ଜିନିଷ ଦେଖନ୍ତୁ, ପ୍ରତି ଲାଗିଲା କ'ଣ? ପ୍ରତି ଶନିବାର। ପ୍ରତି ଶନିବାର ମାନେ ପ୍ରତି ଶନିବାର ଦିନ ହେବ। ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ମାନେ ସବୁ ଶନିବାର ବସିବ। ନିତ୍ୟ ପ୍ରଭୂତ ହେବ ମାନେ ସବୁଦିନ ହେବ, ତାହେଲେ ଆମେ ତାକୁ କହିବା ନିତ୍ୟ ପ୍ରଭୂତ ଭବିଷ୍ୟତ। ବୁଝିପାରିଲେ? ତାପରେ ଆଉ ଗୋଟେ ରହିଲା ଅସମ୍ପୂର୍ଣ୍ଣ ଭବିଷ୍ୟତ। ଅସମ୍ପୂର୍ଣ୍ଣ ଭବିଷ୍ୟତ ମାନେ ଭବିଷ୍ୟତରେ କୌଣସି କାର୍ଯ୍ୟ ଚଳୁଥିବ ବୋଲି ଜଣାଗଲେ କ୍ରିୟାର ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ ହୁଏ। ଯେମିତି କାଲି ଖରାବେଳକୁ ମୁଁ ଶୋଇଥିବି, ହେଲା, ମୁଁ ଶୋଇଥିବି ମାନେ କ'ଣ? କାଲି ଖରାବେଳେ ମୁଁ ଶୋଇଥିବି ମାନେ ଯେଉଁଟାକି ଭବିଷ୍ୟତରେ କୌଣସି କାର୍ଯ୍ୟ ଚାଲୁଥିବାର, ମାନେ ଚଳୁଥିବା ବୋଲି ଜଣାଗଲେ, ମାନେ କ'ଣ? କାଲି ଖରାବେଳେ ମୁଁ ଶୋଇଥିବି। ବୁଝିପାରିଲେ ନା? କାଲି କଥା ପଡ଼ିଛି, ମୁଁ ଶୋଇଥିବି ଏଇ ସମୟରେ, କାଲି ମୁଁ ଶୋଇଥିବି, ତାହେଲେ ଅସମ୍ପୂର୍ଣ୍ଣ ଭବିଷ୍ୟତ। ଶୋଇଥିବି ମାନେ କ'ଣ? କଣ୍ଟିନ୍ୟୁ ଅଛି, ଶୋଇଛି, ନିଦରୁ ଭାଙ୍ଗି କି ଶୋଇକି ଉଠିଲାଣି କହିଛି କି ନା, ଶୋଇଥିବ ଏଇ ସମୟରେ, କାଲି ମୁଁ ଶୋଇଥିବି, ମାନେ ଯେଉଁ ଜିନିଷ ଅସମ୍ପୂର୍ଣ୍ଣ ଭବିଷ୍ୟତ। ବୁଝିପାରିଲେ ନା? ଏଟାକୁ କୁହାଯାଏ ଅସମ୍ପୂର୍ଣ୍ଣ ଭବିଷ୍ୟତ। ତ ଏତିକି ଜିନିଷ ବୁଝିପାରିଲେ କି ନାହିଁ ଆପଣ? ଫାଷ୍ଟ ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି କ'ଣ। ଫାଷ୍ଟ ହେଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ କାଳରେ କ'ଣ ରହୁଛି? ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ। ବିଶୁଦ୍ଧ ଅସମ୍ପୂର୍ଣ୍ଣ ମୁଁ କହିଲି, ବୁଝିପାରିଲେ କ'ଣ? ଯେଉଁଟାକି କାର୍ଯ୍ୟଟା ଚାଲୁଅଛି, ତାକୁ କୁହାଯାଏ ବିଶୁଦ୍ଧ ଅସମ୍ପୂର୍ଣ୍ଣ। ତାପରେ ଆନୁମାନିକ ବର୍ତ୍ତମାନ। ଆନୁମାନିକ ବର୍ତ୍ତମାନ ଯଦି ହେଇଥାନ୍ତା, ଏଇଟା ହେଇଥାନ୍ତା, ବୁଝିପାରିଲେ? ସମ୍ଭାବ୍ୟ, ସମ୍ଭାବନା କରିବା। ନିତ୍ୟ ପ୍ରଭୃତ ମାନେ ଯେଉଁ ଜିନିଷ ଡେଲି ହେବା, ବୁଝିପାରିଲେ? ତାପରେ ହେଉଛି ଭୂତ ବା ଅତୀତ କାଳ କ'ଣ? ଅଦ୍ୟତନ ଭୂତ, ପ୍ରେଜେଣ୍ଟର ଜଷ୍ଟ ପୂର୍ବରେ ଯେଉଁଟା ହୁଏ ତାକୁ ଅଦ୍ୟତନ ଭୂତ। ବର୍ତ୍ତମାନ ସାମୀପ୍ୟ ଭୂତ, ତାପରେ ଅନଦ୍ୟତନ ଭୂତ, ତାପରେ ଅସମ୍ପୂର୍ଣ୍ଣ ଭୂତ, ତାପରେ ପ୍ରାଗ ଭୂତ, ବୁଝିପାରିଲେ ନା? ତାପରେ ନିତ୍ୟ ପ୍ରଭୂତ ଭୂତ, ତାପରେ ସମ୍ଭାବନା, ତାପରେ ଆନୁମାନିକ, ବୁଝିପାରିଲେ? ତାପରେ ଭବିଷ୍ୟତ କାଳରେ ବିଶୁଦ୍ଧ, ପ୍ରାଗ ଆଉ ସମ୍ଭାବ୍ୟ, ନିତ୍ୟ ପ୍ରଭୂତ ଆଉ ଅସମ୍ପୂର୍ଣ୍ଣ, ବୁଝିପାରିଲେ? ତାପରେ ଆଉ ଗୋଟେ କ'ଣ ରହିଲା? ଆଦେଶ ବା ଅନୁଜ୍ଞା। ଆମେ ଯେଉଁ ଗୋଟେ ଜିନିଷ ଆଦେଶ କରନ୍ତି ବା ଅନୁଗାନ କରନ୍ତି କାଳ କ'ଣ? ଆଦେଶ କରିବା କାଳକୁ କେବେ ବି ଆମର ଦେଖନ୍ତୁ, ଆଦେଶ ବା ଅନୁଜ୍ଞା କେବଳ ଦ୍ୱିତୀୟ ବା ତୃତୀୟ ପୁରୁଷ ପ୍ରତି ପ୍ରୟୋଗ କରାଯାଇପାରେ। ମନେ ରଖିଥିବେ, ଦ୍ୱିତୀୟ ବା ତୃତୀୟ ପୁରୁଷ ପ୍ରତି ପ୍ରୟୋଗ କରାଯାଇପାରେ। ଆଉ ଆଦେଶ ଦେବା ସ୍ଥଳରେ ଅତୀତ କାଳ କ୍ରିୟା ବ୍ୟବହାର କରାଯାଇ ନପାରେ, ବୁଝିପାରିଲେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଦେଶ ବା ଅନୁଜ୍ଞାର କାଳରେ ଅତୀତ କାଳ କେବେ ବି ବ୍ୟବହାର ହୁଏ ନାହିଁ, ବୁଝିପାରିଲେ? ଆଉ ତେଣୁ ଅନୁଜ୍ଞା ସୂଚକ କ୍ରିୟାର କାଳ କେବଳ ବର୍ତ୍ତମାନ ଆଉ ଭବିଷ୍ୟତରେ ହୋଇପାରେ, ବୁଝିପାରିଲେ? ଏଇ ଜିନିଷ ମନେ ରଖିଥିବେ, ଯେଉଁଟା ମୁଁ ହାଇଲାଇଟ୍ କରିଛି। ଆପଣ କୋଶ୍ଚିନ୍ ପଚାରି ଦେଇପାରେ, ଆଦେଶ ବା ଅନୁଜ୍ଞା କାଳରେ ଆପଣଙ୍କ ଅତୀତ କାଳର କ୍ରିୟା ବ୍ୟବହାର ହୁଏ କି ନାହିଁ? ହୁଏ ନାହିଁ। ଆଦେଶରେ ସବୁବେଳେ ବର୍ତ୍ତମାନ ବା ଭବିଷ୍ୟତ ହୁଏ। ଯେମିତିକି ସେ ଘରକୁ ଯାଉ, ଆଦେଶ ଦେଲେ ଆମେ ସେ ଘରକୁ ଯାଉ। ଆମେ ଜଣକୁ କହିଲେ ସେ ଘରକୁ ଯାଉ, ବୁଝିପାରିଲେ? ସେ ଘରକୁ ଯାଉ ମାନେ ବର୍ତ୍ତମାନ। ତୁମେ ଶୋଇପଡ଼, ଆମେ କହିଲେ, ଅନୁଜ୍ଞା ବା ଆଦେଶ ଦେଲେ, ତୁମେ ଶୋଇପଡ଼। ବା ତୁମେମାନେ ପ୍ରତ୍ୟହ କ'ଣ ପଢ଼ା କରି ଆସିବ। ପ୍ରତ୍ୟହ, ତୁମେମାନେ ପ୍ରତ୍ୟହ, ରୁହ, ମୁଁ ଇରେଜ୍ କରିଦେଉଛି। ପ୍ରତ୍ୟହ ପଢ଼ା କରି ଆସିବ, ଭବିଷ୍ୟତ, ବୁଝିପାରିଲେ ନାହିଁ? ଭବିଷ୍ୟତରେ ମାନେ ଆସିବ, ଫ୍ୟୁଚରରେ। ତୁମେ ସନ୍ଧ୍ୟାବେଳେ ଖେଳିବାକୁ ଯିବ, ମାନେ ଆଦେଶ ଦିଆହେଲା, ତୁମେ ସନ୍ଧ୍ୟାବେଳେ ସବୁବେଳେ ଖେଳିବାକୁ ଯିବ, ବୁଝିପାରିଲେ ନା? ଆଦେଶ ବା ଅନୁଜ୍ଞା କାଳରେ ଆପଣଙ୍କର ସଦା ସଦା ସର୍ବଦା ବର୍ତ୍ତମାନ ଆଉ ଭବିଷ୍ୟତ ହୁଏ, ଅତୀତ କାଳ ହୁଏ ନା। ଆଉ ସେଠି ଦ୍ୱିତୀୟ ବା ତୃତୀୟ ପୁରୁଷରେ ହିଁ ସବୁବେଳେ ହୁଏ। ଦ୍ୱିତୀୟ ତୃତୀୟ ପୁରୁଷ କ'ଣ? ତୁ, ତୁମେ, ଆଉ ସେ, ସେମାନେ, ରାମ, ହରି ନା ଯେଉଁଟା ସବୁ। ଆଉ ପ୍ରଥମ ପୁରୁଷ ମୁଁ ହେଉଛି, ବୁଝିପାରିଲେ ନା? ମୁଁ, ଆମ୍ଭେ, ଜାଣିପାରିଲେ କି ନାହିଁ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆପଣଙ୍କ କ୍ରିୟାର ସେକେଣ୍ଡ ପାର୍ଟ ଏଇଠି ସରୁଛି, ବୁଝିପାରିଲେ ନା? କ୍ରିୟାର ପ୍ରଥମ ପାର୍ଟ ମୁଁ ପଢ଼େଇ ଦେଇଥିଲି। କ୍ରିୟାର ଆପଣ ଯେତିକି ମୁଁ ଦେଇଛି ଏକ୍ଜାମ୍ପଲ୍ ଆଉ ଯେତିକି ଡେଫିନେସନ୍ ଦେଇଛି, ଏତିକି ପଢ଼ନ୍ତୁ, ସଫିସିଏଣ୍ଟ, ବୁଝିପାରିଲେ ନା? ସଫିସିଏଣ୍ଟ, କିଛି ଆପଣ ଆଉ ଏକ୍ସଟ୍ରା ଜିନିଷ ଦରକାର ନାହିଁ, ବୁଝିପାରିଲେ? କିନ୍ତୁ ପ୍ରତିବର୍ଷ ଏଥିରୁ ଗୋଟେ କୋଶ୍ଚିନ୍ ଆସୁଛି। ଆପଣ ଗୋଟେ କୋଶ୍ଚିନ୍ ଯେମିତି ହେଲେ ଆପଣ ପାଇବେ, ବୁଝିପାରିଲେ? ଏକ୍ଜାମ୍ରେ ସେଇ ହିସାବରେ ଆପଣ ରେଡ଼ି ହେଇକି ଯିବେ, ବୁଝିପାରିଲେ? Thank you.